ସୁନ୍ଦରଗଡ଼ରେ ଦ୍ବିତୀୟ ଦିନରେ ଚାଲିଛି ଖଣି କାରବାର ଉପରେ ରେଡ୍। ସୁନ୍ଦରଗଡ଼ ତେଲେନଡିହି ଜଙ୍ଗଲରେ ଚୋରା କୋଇଲା ଖଣି ଠାବ ଘଟଣାରେ ଜୋରଦାର ଚାଲିଛି ତନାଘନା। ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗତକାଲିଠାରୁ ଗ୍ରାଉଣ୍ଡକୁ ଯାଇ ତଦନ୍ତ ଚଳାଇଛି। ତଦନ୍ତକାରୀ ଟିମ୍ରେ ଅଛନ୍ତି 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୋଲିସ ଅଧିକାରୀ ବି ଟିମ୍ରେ ରହିଛନ୍ତି। ସ୍ୱତନ୍ତ୍ର ଟିମ୍ ବେଆଇନ ଭାବରେ ଚାଲିଥିବା କୋଇଲା ଖଣି ଅଞ୍ଚଳରେ ସରଜମିନ ତଦନ୍ତ କରୁଛି। ଖୋଳା ହେଉଥିବା ଜମି କାହା ନାଁରେ ଅଛି ତାକୁ ଜାଣିବାକୁ ହେମଗିରି ତହସିଲଦାରଙ୍କର ଟିମ୍ ବି ସାଙ୍ଗରେ ରହିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପବାଚସ୍ପତି ଭବାନୀ ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ସିବିଆଇ ତଦନ୍ତ ପାଇଁ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। 2 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ରହିଥିବା କୋଲ୍ ୱାସେରୀ ସ୍ପଞ୍ଜ କାରଖାନାରେ ରେଡ୍ ହେଇଥିଲା ଏବଂ ତାପରେ ସ୍ୱତନ୍ତ୍ର ଟିମ୍ ଏବେ ତଦନ୍ତ କରୁଛି ସରଜମିନରେ ଗ୍ରାଉଣ୍ଡରେ ପହଞ୍ଚି। ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଦେବବ୍ରତ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ତଦନ୍ତର ପ୍ରକ୍ରିୟା କେମିତି ଆଗକୁ ଚାଲୁଛି, କାରଣ ତହସିଲଦାରକୁ ନେଇ ବି ପ୍ରଶ୍ନ ଉଠିଥିଲା ଯେ କେମିତି ଇଏ ସବୁ ଜିନିଷ ପ୍ରଶାସନର ନାକ ତଳେ ଚାଲିଥିଲା, କେହି କେମିତି ଜାଣିପାରିଲେନି ଏବଂ ତାଙ୍କ ଟିମ୍ ଏବେ ଇଏ ସ୍ୱତନ୍ତ୍ର ଟିମ୍ ସହିତ ବି ରହିଛି ଗ୍ରାଉଣ୍ଡରେ ଜଣେଇଦେବା ପାଇଁ ଯେ ପ୍ରକୃତରେ କ'ଣ ସ୍ଥିତି ରହିଥିଲା, କେବେଠାରୁ ଆଉ କେମିତି ଇଏ ଚାଲିଥିଲା, ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢୁଛି।
ନିଶ୍ଚିତ ଭାବେ ସୁନନ୍ଦ, ଦେଖନ୍ତୁ, ଯେଭଳି ଭାବରେ ଏ ଯୋଉ ଗୋପାଳପୁର ରେଞ୍ଜର ତେଲେନଡିହି, ରତନସରା, ବୋଗରାକାଛାର ଏବଂ ଜାମକାନି ଜଙ୍ଗଲରେ ଯୋଉ ଚୋରା କୋଇଲା ଖଣି ଚାଲିଥିଲା, ତାର ଖବର ଯେତେବେଳେ ଓଟିଭିରେ ପ୍ରସାରିତ ହେଲା, ତାପରେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା କିଭଳି ଭାବରେ ମାଫିଆ ମାନଙ୍କୁ ଧରିବ ଏବଂ ମାଫିଆ ମାନଙ୍କୁ କିଭଳି ଧରାଯିବ ସେ ନେଇ ସ୍ୱତନ୍ତ୍ର ଟିମ୍ କରିବା ପାଇଁ ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିଧାୟକ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହାପରେ ରାଜ୍ୟ ସରକାର ଗୋଟେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, 9 ଜଣିଆ ଟିମ୍, ଏବଂ ସେ ଟିମ୍ ଗତକାଲି ଠାରୁ ଏଇ ଯୋଉ ଚୋରା କୋଇଲା ଖଣି, ଯୋଉ ଅଞ୍ଚଳରେ ବେଆଇନ ଭାବେ କୋଇଲା ଶହ ଶହ ଟନ୍ କୋଇଲା ଉତ୍ତୋଳନ କରି ବେଆଇନ ଭାବେ ଚାଲାଣ କରାଯାଇଥିଲା, ସେ ଅଞ୍ଚଳରେ ଯାଞ୍ଚ କରୁଛନ୍ତି ଏବଂ ଆଜି ମଧ୍ୟ ଟିମ୍ ଯାଞ୍ଚ କରୁଛି ଏବଂ ଡ୍ରୋନ୍ ସାହାଯ୍ୟରେ ଯାଞ୍ଚ କରାଯାଉଛି। ଏବଂ ଏହାରି ମଧ୍ୟରେ ଗୋଟେ ଏକ ପୋଲିସକୁ ଯେଭଳି ଯୋଉ ଖଣି ବିଭାଗ ରହିଥିଲା, ହେମଗିର ପୋଲିସରେ ଲିଖିତ ଭାବେ ଏତଲା ଦେଇଥିଲେ ଖଣି ଚୋରି ସମ୍ପର୍କରେ ଏବଂ ହେମଗିର ପୋଲିସକୁ ଆଜି ଏକ ବଡ ସଫଳତା ମିଳିଛି ଆମେ କହିପାରିବା। ଏଇ ଘଟଣାରେ ବର୍ତ୍ତମାନ ପୋଲିସ ଏ ସ୍ଥାନୀୟ ଅଞ୍ଚଳର 4 ଜଣ ଯୁବକଙ୍କୁ ଏବଂ ଗିରଫ କରିଛି। ଏହା ସହ ଯୋଉ କୋଇଲା ଚାଲାଣ କରାଯାଉଥିଲା, ଏଥିରେ 2ଟି ଟ୍ରାକ୍ଟରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯୋଉ
ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।